ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ନୂଆ ମୋଟରଯାନ ସଂଶୋଧିତ ଆଇନ 2019 ଓ ପୋଲିସ ଜୁଲୁମ ବିରୋଧରେ ଆଜି ମାଷ୍ଟର କ୍ୟାଣ୍ଟିନଠାରେ ଜନତାଙ୍କ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ବିଜେପି ସରକାରଙ୍କ ନୂଆ ମୋଟରଯାନ ସଂଶୋଧିତ ଆଇନ 2019 ଆସିଲା ପରେ ଏହାକୁ ନେଇ ଭାରତର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ପରିବହନ ଅଧିକାରୀ ଓ ପୋଲିସ ବିଭାଗ ଅଧିକ ଉତ୍ସାହିତ। ମାତ୍ର 4 ଦିନରେ ସାଧାରଣ ଲୋକଙ୍କ ପାଖରୁ ପ୍ରାୟ କୋଟିଏ ଟଙ୍କାର ଜୋରିମାନା ଆଦାୟ କରି ଓଡ଼ିଶା ଏବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଠାରୁ ସାବାସୀ ପାଇଛି। ଯେକୌଣସି ଆଇନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସେ ସମ୍ପର୍କରେ ସବିଶେଷ ଜନସଚେତନତା ସୃଷ୍ଟି କରିବା ନିହାତି ଜରୁରୀ। ହଜାର ହଜାର ଟଙ୍କାର ଜୋରିମାନା ଆଦାୟ କରିବାର ସାମନ୍ତବାଦୀ ଆଇନକୁ ଲୋକେ ମୁଣ୍ଡପାତି ଗ୍ରହଣ କରିନେବେ ବୋଲି ଭାବିବା ଓଡ଼ିଶା ସରକାର ଓ ପୋଲିସର ସବୁଠୁ ବଡ଼ ଭୁଲ।
ଆଜ୍ଞା, ନିୟମକୁ ସାରା ଦେଶବାସୀ ସ୍ୱାଗତ କରୁଛନ୍ତି, କିନ୍ତୁ ଆପଣଙ୍କର ଏ ଯେଉଁ ଅଭିନବ ପ୍ରୟାସ, ୟା ପଛର କାରଣ କ'ଣ?
ଆପଣ ଦେଖନ୍ତୁ, ସାରା ଦେଶରେ କୋଉଠି ସ୍ୱାଗତ କରୁନାହାନ୍ତି। ଏ ଯେଉଁ ନୂଆ ନିୟମ କରାହେଇଛି, ଦେଶର ଅର୍ଥନୈତିକ ମାନ୍ଦାବସ୍ଥା ବେଳେ ଗରିବ ଲୋକମାନଙ୍କ ଉପରେ ଜିଜିଆ କର ଭଳିଆ 5,000, 10,000, 20,000 ଯେଭଳି ଭାବରେ ଜୁଲମ କରାହେଉଛି, ଏଇଟା ହେଉଛି ଗୋଟେ ଭରଣା କରିବେ, ଟ୍ୟାକ୍ସ ଭରଣା କରିବା ପାଇଁ ଚିନ୍ତା କରୁଛନ୍ତି। ଆମେ ମନା କରୁନାହୁଁ ଟ୍ରାଫିକ୍ ନିୟମ ରହିବ ନାହିଁ। ଟ୍ରାଫିକ୍ ନିୟମ ରହିବ। ହେଲମେଟ୍ ଯେଉଁମାନେ ପିନ୍ଧୁନାହାନ୍ତି ଜରିମାନା କରାଯାଉ, ଯେଉଁମାନେ ମଦ ପିଉଛନ୍ତି ଜରିମାନା କରାଯାଉ, ଯେଉଁମାନେ ଜେବ୍ରା କ୍ରସ୍ କରୁଛନ୍ତି। ନିୟମ କିଏ ମାନିବା କଥା ଆମେ କହୁନୁ ଯେ ଉଠିଯାଉ, କିନ୍ତୁ ଗୋଟେ ନର୍ମାଲ ପେନାଲିଟି ରହିବା ଦରକାର। କାଲି ସକାଳୁ ଯେଉଁ ପରିବା ବିକାଳିଟା ତା ଖଣ୍ଡିଆ ଲୁନାରେ ବେପାର କରିବାକୁ ଆସୁଛି, ତାକୁ ଯଦି 20,000 ଟଙ୍କା ଦିଆଯାଏ, ସେ କୋଉଠି ଦେବ, କୋଉଠି ଚଳିବ? ଆପଣମାନେ ଦେଖିଥିବେ, ଯେତିକି ସମୟ ଯାଞ୍ଚ କରାଗଲା, ରାଜମିସ୍ତ୍ରୀ ଆସିପାରିଲା ନାହିଁ ଭୁବନେଶ୍ୱରକୁ, ମୁଣ୍ଡିଆଟିଏ ଆସିପାରିଲାନି। ତାପରେ ରାଜ୍ୟ ସରକାର ଯଦି କୌଣସି କେନ୍ଦ୍ର ସରକାର ନିୟମ କରୁଛନ୍ତି, ତାର ଗୋଟେ ଆମେଣ୍ଡମେଣ୍ଟ କରାଯାଏ, ତାର ଗୋଟେ ଗେଜେଟ୍ ନୋଟିଫିକେସନ କରାଯାଏ। କେନ୍ଦ୍ର ରାଜ୍ୟ ସରକାର ତାହା କରିନାହାନ୍ତି। ଆପଣ ଦେଖିବେ, ଗୁଜୁରାଟର ସରକାର ଯୋଉ କେନ୍ଦ୍ର ସରକାରକୁ ବିରୋଧ କରୁଛନ୍ତି, ଆଜି ବାହାରିଛି ଯେ ପିନାନୀ କହୁଛନ୍ତି 5,000 ଟଙ୍କାକୁ ଆମେ 1,000 ଟଙ୍କା କରିବୁ, ଆମେ 500 ଟଙ୍କା କରିବୁ। ତେଣୁ ଯୋଉଠି ଗୁଜୁରାଟର ମୋଦି ଯୋଉ ସେଣ୍ଟ୍ରାଲ ନିୟମ କରିଛନ୍ତି, ତାଙ୍କ ଶାସିତ ସରକାର ମାନେ ମାନୁନାହାନ୍ତି। ରାଜସ୍ଥାନ ସରକାର ମାନୁନି, ୱେଷ୍ଟ ବେଙ୍ଗଲ ସରକାର ମାନୁନି, ବିଜେପି ଶାସିତ ସରକାର ମାନେ ମାନୁନାହାନ୍ତି, କିନ୍ତୁ ନବୀନ ବାବୁ ଏଠି ସାଥି ସାଥି ଇମ୍ପ୍ଲିମେଣ୍ଟ କରିଦେଲେ। କିଏ କହୁନି ଟ୍ରାଫିକ ନିୟମ ମାନିବନି, କିଏ କହୁନି ଡ୍ରାଇଭିଂ ଲାଇସେନ୍ସ ରହିବନି, କିଏ କହୁନି ଯେ ଯୋଉ କ୍ରସ୍ ରହିଛି କରିବନି, କିନ୍ତୁ ତାର ବିଧିବଦ୍ଧ ବ୍ୟବସ୍ଥା ଦରକାର। ଏବେ ଯୋଉଟା ହେଲା, ଅଧିକା କାଉଣ୍ଟର ଖୋଲା ହେଲା, ଅଧିକା ଆୱାରନେସ୍ କରାଗଲା, ଏଇଟା ତା ପୂର୍ବରୁ କରାଯାଇ ପାରିଥାନ୍ତା। ଏଇଟା କାହିଁ ନ ହେଲା? କାହିଁକି ଦଲାଲ ବୁଲୁଛନ୍ତି? କାହିଁକି ଦଲାଲ ମୁକ୍ତ ହେଇପାରୁନି? କାହିଁକି ଲୋକମାନେ ଅନଲାଇନରେ ଆପ୍ଲାଏ କଲେ ବି ପାଉନାହାନ୍ତି ଲର୍ଣ୍ଣିଂ ଲାଇସେନ୍ସ? ତାକୁ ଟ୍ରାନ୍ସପୋର୍ଟ ବିଭାଗ ତର୍ଜମା କରିବାର ଥିଲା, ଆଜି ଯୋଉଟା କଲା। ତେଣୁ ଆମେ କହୁଛୁ ଯେ ଲୋକଙ୍କୁ ଜୁଲମ ନ କରି ଆଦାୟ ନ କରାଯାଉ। ପୋଲିସ ଭାଇମାନେ ଜୁଲମ କରି ଆଦାୟ କରୁଛନ୍ତି। ପଲ୍ୟୁସନ ସାର୍ଟିଫିକେଟ ଆପଣ ଦେଖିବେ, ଲୋକ ପଲ୍ୟୁସନ କୋଉଠି ନାହିଁ, ଯୋଉଟା ବୁଲା ନକଲି କହୁଛନ୍ତି। ତାହେଲେ ତମେ ଆଜି 16ଟା ଡିକ୍ଲେୟାର କଲେ ଆଜି ପେପରରେ, ତାହେଲେ ଆଗରୁ କୋଉଠି ଥିଲା ସେ ସେଣ୍ଟର ଗୁଡା? ତେଣୁ ସରକାର ବିଧିବଦ୍ଧ ବ୍ୟବସ୍ଥା କରିକିରି କରୁ ଏବଂ ଜିଜିଆ କର ନ ହଉ, ମିନିମମ୍ ପେନାଲିଟି ରହିବା ଦରକାର ଏବଂ ରେଗୁଲାର ଚେକିଂ ହେବା ଦରକାର ଏବଂ ସୁରକ୍ଷା ଦରକାର। ଅପର ପକ୍ଷରେ ମଦଟାକୁ ବନ୍ଦ କରିବା ଦରକାର। ଯଦି ମଦ ଦୋକାନ ରାସ୍ତା କଡ଼ରେ ଖୋଲା ହଉଛି, ଲାଇସେନ୍ସ ଦିଆହଉଛି, ପୁରସ୍କାର ଦେବା ପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଲୋକ ପିଇକିରି ବୁଲୁଛନ୍ତି। ତେଣୁ ମଦ ଦୋକାନ ରାସ୍ତା କଡ଼ରେ ନ ରହିବା ଦରକାର। ମଦ ବନ୍ଦ କରିବା ପାଇଁ ସରକାର ପଦ। ତେଣୁ ଉଭୟ କେନ୍ଦ୍ର ରାଜ୍ୟ ସରକାର ଏଇଟା ଗୋଟେ ଟ୍ୟାକ୍ସ ଆଦାୟ କରିବା ପାଇଁ ଓ ଯେତେବେଳେ ପଇସା ସଙ୍କଟ ଦେଖାଯାଉଛି, ଯେତେବେଳେ ବିକାଶର ରାସ୍ତା ପାଇଁ ସ୍ଲୋ ଡାଉନ ପ୍ରୋସେସ ଅଛି, ତାକୁ ଭରଣା କରିବା ପାଇଁ ଏ ଗୋଟେ ବାଟ। ଲୋକେ ୟାକୁ ପ୍ରତ୍ୟାଖ୍ୟାନ କରିବେ, ଲୋକେ ୟାକୁ ପ୍ରତ୍ୟାଖ୍ୟାନ କରିବେ। ଏବଂ ଆଉ ଗୋଟେ କଥା ହଉଛି, ଯୋଉ ନଅ ଜଣଙ୍କୁ ଅନ୍ୟାୟ ଭାବରେ ଗିରଫ କରାଯାଇଛି, ତୁରନ୍ତ ତାକୁ ଅନକଣ୍ଡିସନାଲ ମୁକ୍ତ କରିବା ପାଇଁ ଆମେ ଦାବି କରୁଛୁ।
ନୂଆ ମୋଟରଯାନ ସଂଶୋଧିତ ଆଇନ 2019କୁ ବିଜେପି ଶାସିତ ରାଜ୍ୟଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରୁନଥିବା ବେଳେ ଓଡ଼ିଶା ସରକାର ଏହାକୁ ତୁରନ୍ତ ଲାଗୁ କରିବାର କାରଣ ଆଜି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପ୍ଟେମ୍ବର 1 ଠାରୁ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଥିଲା, ଗତ 7 ତାରିଖରେ ତାହା ଉଗ୍ର ରୂପ ଧାରଣ କରିଥିଲା। ରାଜଧାନୀ ଭୁବନେଶ୍ୱରର ହୃଦକେନ୍ଦ୍ର ରାଜମହଲ ଛକରେ ଉତ୍ତ୍ୟକ୍ତ ଜନତା ପୋଲିସକୁ ଖୋଲାଖୋଲି ସାମ୍ନା କରିଛନ୍ତି। ରାଜରାସ୍ତାରେ ପୋଲିସ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ଦେଇଛି। ପୋଲିସ ଆକ୍ରମଣରେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆହତ ହୋଇଛନ୍ତି। ଗତ 19 ବର୍ଷର ନବୀନ ପଟ୍ଟନାୟକ ସରକାରରେ ପୋଲିସ ଗୁଣ୍ଡାରାଜର ଏ ପ୍ରକାର ଘଟଣା ଲୋକଙ୍କୁ ଆହୁରି କ୍ରୋଧିତ କରିଛି। ନୂଆ ମୋଟରଯାନ ଆଇନକୁ ଲାଗୁ କରିବାରେ ଓଡ଼ିଶା ପୋଲିସର ମାତ୍ରାଧିକ ଆଗ୍ରହ ଓ ତାହାର ପ୍ରତିକ୍ରିୟାରେ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିବାରୁ ଏ ପ୍ରକାର ଘଟଣା ଘଟିଛି। ଗୋଟିଏ ପଟେ ନୂଆ ମୋଟରଯାନ ଆଇନ 2019 ଅନୁଯାୟୀ ମାତ୍ରାଧିକ ଜୋରିମାନା ଯୋଗୁଁ ଲୋକଙ୍କ ଭିତରେ ଅସନ୍ତୋଷ କୁହୁଳୁଥିଲା ବେଳେ ଲୋକଙ୍କୁ ଭୟଭୀତ କରିବା ପୋଲିସର ବଡ଼ ସଫଳତା ବୋଲି ପୋଲିସ ଭାବିନେଇଛି। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।